ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଟଙ୍କା ଦରକାର। ଅନେକ ଥର ଆମକୁ ଏଥିପାଇଁ ଲୋନ୍ର ସାହାଯ୍ୟ ନେବାକୁ ପଡ଼ିବ। ଯଦି ଆପଣ ଆନୁଷ୍ଠାନିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କର ପିଏଫ୍ ପ୍ରତି ମାସରେ ଜମା ହୋଇଥାଏ। ପିଏଫ୍ ସଦସ୍ୟ ଇପିଏଫ୍ଓରୁ ଅନେକ ସୁବିଧା ପାଆନ୍ତି। ଏଥିରେ ଆବଶ୍ୟକତା ସମୟରେ ଅଗ୍ରିମ ମଧ୍ୟ ଉପଲବ୍ଧ। ତେବେ ଏଥିପାଇଁ କିଛି ନିୟମ ମଧ୍ୟ ସ୍ଥିର କରାଯାଇଛି। ଏହା ଅନୁଯାୟୀ ଆପଣ ପିଏଫ୍ ଆକାଉଣ୍ଟରୁ ଅଗ୍ରିମ ମଧ୍ୟ ପ୍ରତ୍ୟାହାର କରିପାରିବେ। ଘର ପାଇଁ ଜମି କିଣିବା, ଘର ମରାମତି, ପରିବାର ସଦସ୍ୟ କିମ୍ବା ନିଜେ ବିବାହ, ଘର ଋଣ, ପରିବାର ସଦସ୍ୟଙ୍କ ଚିକିତ୍ସା, ପିଲାମାନଙ୍କର ଶିକ୍ଷା, ଚାକିରି ହରାଇବା ଇତ୍ୟାଦି ପାଇଁ ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଆସନ୍ତୁ ଜାଣିବା ଏହାର ସହଜ ନିୟମ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ ଏକ ମାସରୁ ଅଧିକ ସମୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କିମ୍ବା କୌଣସି ଗୁରୁତର ରୋଗରେ ପୀଡ଼ିତ ହୁଅନ୍ତି, ତେବେ ଆପଣ ପିଏଫ୍ ଆକାଉଣ୍ଟରୁ 6 ମାସର ବେତନ ସହିତ ସମାନ ଟଙ୍କା ପ୍ରତ୍ୟାହାର କରିପାରିବେ। ଯଦିଓ ପରିବାରର କୌଣସି ସଦସ୍ୟ କିମ୍ବା ନିଜେ ବିବାହ କରୁଛନ୍ତି, ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ତଥାପି ସର୍ତ୍ତଟି ହେଉଛି, ଆପଣ ନିଶ୍ଚିତ ଭାବରେ ଚାକିରିରେ 7 ବର୍ଷ ପୂରଣ କରିଛନ୍ତି। ଆପଣ ଆପଣଙ୍କର କଣ୍ଟ୍ରିବ୍ୟୁସନର 50% ପର୍ଯ୍ୟନ୍ତ ପିଏଫ୍ରୁ ଟଙ୍କା ପ୍ରତ୍ୟାହାର କରିପାରିବେ। ଚାକିରି ଛାଡ଼ିବା ପରେ ପିଏଫ୍ରୁ ଟଙ୍କା ପ୍ରତ୍ୟାହାର କରିବାର ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଯଦି କୌଣସି କାରଣରୁ ଆପଣଙ୍କ କମ୍ପାନୀ 15 ଦିନରୁ ଅଧିକ ସମୟ ପାଇଁ ବନ୍ଦ ଅଛି, ଯଦି ଆପଣ 2 ମାସରୁ ଅଧିକ ସମୟ କାମ କରିବାକୁ ଯାଇନାହାନ୍ତି, ତେବେ ଆପଣ ପିଏଫ୍ରେ ଜମା ହୋଇଥିବା ସମସ୍ତ ଅଂଶକୁ ପ୍ରତ୍ୟାହାର କରିପାରିବେ। ଘର କିଣିବା ପାଇଁ ଆପଣ ପିଏଫ୍ରୁ ଟଙ୍କା ମଧ୍ୟ ନେଇପାରିବେ। ଏହି ଅଗ୍ରିମ ସର୍ବାଧିକ ଆପଣଙ୍କର 36 ମାସର ବେତନ ସହିତ ସମାନ ହୋଇପାରେ। ଏଥିପାଇଁ ଆପଣଙ୍କୁ 5 ବର୍ଷର ସେବା ସମାପ୍ତ ହେବା ଉଚିତ। ଘର ନିର୍ମାଣ ଏବଂ ଘର ମରାମତି ପାଇଁ ଜମି କିଣିବା ପାଇଁ ଆପଣ ପିଏଫ୍ରୁ ଟଙ୍କା ମଧ୍ୟ ନେଇପାରିବେ। ଚାକିରି ଆରମ୍ଭ କରିବାର 5 ବର୍ଷ ପରେ ମଧ୍ୟ ଏହି ସୁବିଧା ଉପଲବ୍ଧ। ଘର ନିର୍ମାଣ ପାଇଁ କିମ୍ବା ଆପଣ ଘର କିଣିବା ପାଇଁ 24 ମାସର ଦରମା ଏବଂ ଘରର ନବୀକରଣ ପାଇଁ 12 ମାସର ଦରମା ପ୍ରତ୍ୟାହାର କରିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ପୋଷ୍ଟଟି କିପରି ଲାଗିଲା? ଆପଣଙ୍କର ମତାମତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ।